Hello friends, welcome to Competition Success. ଦେଖନ୍ତୁ, ଯାହାକି ଆପଣମାନେ ଜାଣିଥିବେ, OSSTET examination ନିକଟରେ ହେବାକୁ ଯାଉଛି। ଆପଣମାନଙ୍କୁ ପ୍ରିପାରେସନ୍ ଜାରି ରଖିବାକୁ ପଡ଼ିବ। ସେଥିଲାଗି ଆପଣମାନଙ୍କର ଯେଉଁ ପିଲାମାନେ ସାଇନ୍ସ ପଢ଼ୁଛନ୍ତି, ସେମାନଙ୍କ ପାଇଁ ନିହାତି ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ରହିଛି, ଆଉ ଯାହାକି ଆପଣମାନଙ୍କ ସାମ୍ନାରେ ମୁଁ ଡିସ୍କସନ୍ କରିବି। ମକ୍ ଟେଷ୍ଟ ଟାଇପ୍ର ଆପଣମାନେ ପାର୍ଟିସିପେଟ୍ କରନ୍ତୁ ଏବଂ ଦେଖନ୍ତୁ ମଧ୍ୟ ଫୁଲ୍ସେ। ନିହାତି ଭାବରେ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିବ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଦିନ ଆପଣ ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଦୟାପୂର୍ବକ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଚାଲନ୍ତୁ ଆରମ୍ଭ କରିବା। ଆଜିର ଟପିକ୍ କ'ଣ ରହିଛି ଦେଖନ୍ତୁ, ଯାହାକି ଆପଣମାନଙ୍କ ସାମ୍ନାରେ କିଛି ମକ୍ ଟେଷ୍ଟ ଭଳିଆ କୋଶ୍ଚିନ୍ ରହିବ। ଆପଣମାନଙ୍କୁ ଚାରିଟା ଅପସନ୍ ମିଳିବ ଏବଂ ଏଇ ଚାରିଟା ଅପସନ୍ରୁ ସଠିକ୍ ଅପସନ୍ ଆପଣଙ୍କୁ ବାଛିବାକୁ ପଡ଼ିବ ଏବଂ ତା'ର ମୁଁ ପୁରା ଡିଟେଲ୍ ଏକ୍ସପ୍ଲାନେସନ୍ କରିବି। ଦେଖନ୍ତୁ, ଦେଇଛି ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ନା, which of the following pair of physical quantity has same dimension? ତାହେଲେ ଏଇ ଯେଉଁ ରହିଲା, କିଛି କ୍ୱାଣ୍ଟିଟି ଦେଇଛି, ଯାହାକି ଏମାନଙ୍କର କାହାର ସେମ୍ ଡାଇମେନସନ୍। ଦେଖନ୍ତୁ, ଏଠି ଦେଇଛି ୱାର୍କ ଆଉ ଏନର୍ଜି ଦେଇଛି ପ୍ରଥମରେ। ଅପସନ୍ ଟୁରେ ଦେଇଛି ଫୋର୍ସ ଆଉ ପାୱାର। ଅପସନ୍ ସି ଦେଇଛି ଯାହାକି work and power. Option D ଦେଇଛି ଦେଖନ୍ତୁ, ଯାହାକି ପାୱାର ଆଣ୍ଡ ମୋସନ୍। ଏହାର ସଠିକ୍ ଆନ୍ସର୍ କ'ଣ ହେବ, ଆପଣମାନେ ଜାଣିଥିବେ। ଦେଖନ୍ତୁ, ଏଇଟା ସଠିକ୍ ଆନ୍ସର୍ ପ୍ରଥମଟି ହେବ, ଯାହାକି ୱାର୍କ ଆଣ୍ଡ ଏନର୍ଜି ହେବ। କାହିଁକି ନା ୱାର୍କ ଆଉ ଏନର୍ଜି ଏମାନେ ଡାଇମେନସନାଲି ସମାନ, କାରଣ ଏମାନଙ୍କର ଡାଇମେନସନ୍ ଫର୍ମୁଲା ହେଉଛି M L 2 T minus 2। ଆପଣମାନେ ଜାଣିଥିବେ, ଏମ୍ ହେଉଛି କ'ଣ ନା ଆମର ୱେଟ୍କୁ ସୂଚାଇବ ଏବଂ ଲେନ୍ଥ ହେଉଛି କ'ଣ ଡିଷ୍ଟାନ୍ସକୁ, ଟାଇମ୍ ହେଉଛି ସେକେଣ୍ଡ, ଯାହାକି ଟାଇମ୍ ହେଉଛି କ'ଣ ନା ଆମର ଯେଉଁ ଟି ବୋଲି ଆମେ ଟାଇମ୍ ବୋଲି ନେଲେ ବା ସେକେଣ୍ଡକୁ ସେଇଟା ଇଣ୍ଡିକେଟ୍ କରେ। ଓକେ, ତାହେଲେ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କ ସାମ୍ନାରେ ରହିଲା। ତାହେଲେ ୱାର୍କ ଆଣ୍ଡ ଏନର୍ଜି ହେଉଛି ସଠିକ୍ ଆନ୍ସର୍। ଏହାପରେ ଯିବା, ଦେଖନ୍ତୁ 2 ନମ୍ବର କ୍ୱେଶ୍ଚନ୍, ଯାହାକି ଦେଖିପାରୁଥିବେ, energy stored in a spring watch। ଯାହାକି ଯେଉଁ ସ୍ପ୍ରିଙ୍ଗ ୱାଚ୍ ଆପଣମାନେ ଦେଖିଥିବେ, ଏଇଭଳି ଭାବରେ ସ୍ପ୍ରିଙ୍ଗ ୱାଚ୍ ଭିତରେ ପଶିଥାଏ ଗୋଟେ ସ୍ପ୍ରିଙ୍ଗ। ତାହେଲେ ସେଇ ଯେଉଁ ୱାଚ୍ରେ କେଉଁ ଏନର୍ଜି ଷ୍ଟୋର୍ ହେଇକି ଥାଏ? ତାହେଲେ ସେଇ ଯେଉଁ ୱାଚ୍ ଭିତରେ କେଉଁ ଏନର୍ଜି ଷ୍ଟୋର୍ ହେଇକି ଥାଏ? ତାହେଲେ ପ୍ରଥମ ଦେଇଛି କାଇନେଟିକ୍ ଏନର୍ଜି, ଅପସନ୍ ବି ଦେଇଛି ପୋଟେନ୍ସିଆଲ୍ ଏନର୍ଜି, ଅପସନ୍ ସି ଦେଇଛି ହିଟ୍ ଏନର୍ଜି, ଅପସନ୍ ଡି ଦେଇଛି କେମିକାଲ୍ ଏନର୍ଜି। ଦେଖନ୍ତୁ, ଆପଣମାନେ ଜାଣିଥିବେ ନିହାତି ଭାବରେ, ଏଇଟା ହେଉଛି କ'ଣ ନା ପୋଟେନ୍ସିଆଲ୍ ଏନର୍ଜି ସଠିକ୍ ଆନ୍ସର୍ ହେବ। କାରଣ ହେଉଛି କ'ଣ ନା ଏଇଟା ହେଉଛି ପୋଟେନ୍ସିଆଲ୍ ଏନର୍ଜି କ'ଣ ନା energy contain in a rest position। ଯାହାକି ଯଦି ଗୋଟେ ରେଷ୍ଟ ପୋଜିସନ୍ରେ କିଛି ଏନର୍ଜି କଣ୍ଟେନ୍ କରୁଛି, ତାକୁ ଆମେ କହିବା ପୋଟେନ୍ସିଆଲ୍ ଏନର୍ଜି। କାଇନେଟିକ୍ ଏନର୍ଜି କାହା କହିବା ନା energy possess by a body by virtue of motion। Motion ହେବା ଦ୍ୱାରା ଯଦି କିଛି ଏନର୍ଜି ତାହେଲେ କ୍ରିଏଟ୍ କରୁଛି, ତାହେଲେ ସେଇଟା କୁହନ୍ତି କାଇନେଟିକ୍ ଏନର୍ଜି। ଯାହାକି ଆପଣମାନେ ଜାଣିଥିବେ, PE ମାନେ ପୋଟେନ୍ସିଆଲ୍ ଏନର୍ଜିର ଫର୍ମୁଲା ହେଉଛି କ'ଣ ନା mgh, mgh। ଏଇଟା ମନେ ରଖିଥାନ୍ତୁ। ଓକେ, ଏବଂ କାଇନେଟିକ୍ ଏନର୍ଜିର ହେଉଛି କ'ଣ, କେ ଇର ହେଉଛି କେ ଇ, କାଇନେଟିକ୍ ଏନର୍ଜି ମାନେ କେ ଇ, ତାର ହେଉଛି ଫର୍ମୁଲା ହେଉଛି କ'ଣ ନା ହାଫ୍ ଏମ୍ ଭି ସ୍କୋୟାର। କ'ଣ ନା ହାଫ୍ ଏମ୍ ଭି ସ୍କୋୟାର। ଏମ୍ ହେଉଛି କ'ଣ ମାସ୍, ଭି ହେଉଛି ଭେଲୋସିଟି। ଓକେ, ଏହାପରେ ଦେଖିବା ହେଉଛି କ'ଣ 3 ନମ୍ବର କ୍ୱେଶ୍ଚନ୍ ଦେଇଛି, a stone is dropped from the roof of a house toward grounds, when will be the kinetic energy stone maximum? ତା ମାନେ ହେଉଛି କ'ଣ, ଯଦି ଆମେ ଗୋଟେ ଷ୍ଟୋନ୍କୁ ବାନ୍ଧିକି ଆମେ ଛାତ ଉପରୁ ତଳକୁ ମାନେ ଗଡ଼େଇବା, ଗ୍ରାଉଣ୍ଡ ଆଡ଼କୁ ଗଡ଼େଇବା, ତାହେଲେ କାଇନେଟିକ୍ ଏନର୍ଜି କେଉଁ ପୋଜିସନ୍ରେ ଅଧିକା ହେବ, ମ୍ୟାକ୍ସିମମ୍ ହେବ? ସେ କହିଲା, ଏଠି ଅପସନ୍ ଏ ଦେଇଛି ଜଷ୍ଟ ଆଫ୍ଟର it's drop, ପଡ଼ିବା ପରେ, ନା just before reaching the ground, ମାନେ ଗ୍ରାଉଣ୍ଡରେ ପହଞ୍ଚି ସାରିବା ପରେ, ନା just after touching the ground, ନା ଗ୍ରାଉଣ୍ଡରେ ପହଞ୍ଚିବା ପରେ, ନା after the covering half distance, ନା ଅଧା ଡିଷ୍ଟାନ୍ସ ପହଞ୍ଚିବା ପରେ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ହେଉଛି କ'ଣ ନା ଜଷ୍ଟ ବିଫୋର୍ ଗ୍ରାଉଣ୍ଡ। ତା ମାନେ ହେଉଛି କ'ଣ ନା ଦେଖନ୍ତୁ, just before reaching the ground। ତା ମାନେ ହେଉଛି, ମାନେ ଏଇଠି ଗୋଟେ କଥା ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ କି ପୋଟେନ୍ସିଆଲ୍ ଏନର୍ଜି କେତେବେଳେ ଅଧିକା ହେବ। ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଟେକାଟେକି ପକାଉଛନ୍ତି, ତାହେଲେ ଟେକାଟା ଉପରକୁ ଗଲା, ଯାଇକି ଗୋଟେ ନିର୍ଦ୍ଦିଷ୍ଟ ପୋଜିସନ୍ରେ ସେ ଷ୍ଟପ୍ ରେଷ୍ଟ ପୋଜିସନ୍କୁ ପଳେଇ ଆଉଛି। ତାହେଲେ ସେଇ ପୋଜିସନ୍ରେ ତାହେଲେ ଟେକାଟାର ବା ଯେକୌଣସି ଗୋଟେ କ'ଣ ଷ୍ଟୋନ୍ର, ତାହେଲେ ଏଇଟା ହେଉଛି କ'ଣ ହେଇଗଲା ତାହେଲେ ନା ମ୍ୟାକ୍ସିମମ୍ ହେଇଗଲା। ଯେଉଁଠି ଷ୍ଟପ୍ ହେଇଯିବ, ଆମେ ଯେଉଁଠି ପକେଇଲେ ତଳୁ, ତାହେଲେ ଉପରକୁ ଗଲା, ଯେଉଁ ପୋଜିସନ୍ରେ ଷ୍ଟପ୍ ହେଇଗଲା, ସେଇଟା ହେଉଛି କ'ଣ ପୋଟେନ୍ସିଆଲ୍ ଏନର୍ଜି ତାର ଅଧିକା ହେଲା ଏବଂ ସେଇ ପୋଜିସନ୍ରେ କାଇନେଟିକ୍ ଏନର୍ଜି କ'ଣ ହେଇଗଲା ନା ଜିରୋ ହେଇଗଲା। ଓକେ, ତାହେଲେ ଯେତେବେଳେ ଖସିଲା, ଆସ୍ତେ ଆସ୍ତେ ଖସିଲା, ତାହେଲେ ଖସିବ, ଗ୍ରାଉଣ୍ଡକୁ ଟଚ୍ କରିବା ପୂର୍ବରୁ ଯେଉଁ ଏନର୍ଜିଟା ଥିବ, ତାହେଲେ ସେତେବେଳେ କ'ଣ ହେଇଯାଉଛି ନା ପୋଟେନ୍ସିଆଲ୍ ଏନର୍ଜି କମି କମି ଯାଉଛି, କାଇନେଟିକ୍ ଏନର୍ଜି ବଢ଼ି ବଢ଼ି ଯାଉଛି। ଯେତେବେଳେ ଗ୍ରାଉଣ୍ଡକୁ ଟଚ୍ କରିବା ପୂର୍ବରୁ ତାହେଲେ ହାଇ ଥିବ ହେଉଛି କ'ଣ କାଇନେଟିକ୍ ଏନର୍ଜି, ଲୋ ଥିବ ହେଉଛି କ'ଣ ନା ପୋଟେନ୍ସିଆଲ୍ ଏନର୍ଜି। ଯେତେବେଳେ ପଡ଼ିଗଲା ମାଟିରେ, ତାହେଲେ ସେତେବେଳେ କ'ଣ ହେଇଯିବ ନା ପୋଟେନ୍ସିଆଲ୍ ଏନର୍ଜି ହାଇ ହେଇଯିବ, କାଇନେଟିକ୍ ଏନର୍ଜି କ'ଣ ହେଇଯିବ? ଲୋ ହେଇଯିବ। ବୁଝିପାରିଲେ? ତାହେଲେ ଯେତେବେଳେ ପଡ଼ିକି ରେଷ୍ଟ ପୋଜିସନ୍ ପଡ଼ି ଆସିବ, ମାନେ ରେଷ୍ଟ ପୋଜିସନ୍ ଯେତେବେଳେ ଆସିବ, ଜାଣିବେ ସେତେବେଳେ ହେଉଛି କ'ଣ ନା ପୋଟେନ୍ସିଆଲ୍ ଏନର୍ଜି ଅଧିକା ଏବଂ କାଇନେଟିକ୍ ଏନର୍ଜି କମ୍। କ୍ଲିୟର୍ ହେଇଗଲେ? ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେଲା ନା just before reaching the ground, ନା ଗ୍ରାଉଣ୍ଡରେ ପହଞ୍ଚିବା ପୂର୍ବରୁ। ଗ୍ରାଉଣ୍ଡରେ ପହଞ୍ଚିଗଲା ପରେ ତାର ପୋଟେନ୍ସିଆଲ୍ ଏନର୍ଜି ଅଧିକା ହେଇଯିବ। ଓକେ, ତାପରେ ଦେଇଛି, which of the following cleanest source of energy? ତାହେଲେ କେଉଁଟା ମାନେ କ୍ଲିନେଷ୍ଟ ଏନର୍ଜିର ମାନେ କ୍ଲିନ୍ ଫର୍ମ, ତାହେଲେ କେଉଁ ଏଇଟା ଦେଇଛି? ଅପସନ୍ ଏ ଦେଇଛି କ'ଣ ନା ବାୟୋଫୁଏଲ୍, ଅପସନ୍ ବି ଦେଇଛି ଫସିଲ୍ ଫୁଏଲ୍, ଅପସନ୍ ସି ଦେଇଛି ନ୍ୟୁକ୍ଲିୟର ଫୁଏଲ୍, ଅପସନ୍ ଡି ଦେଇଛି ୱିଣ୍ଡ ଏନର୍ଜି। ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ସଠିକ୍ ଆନ୍ସର୍ ହେବ ୱିଣ୍ଡ ଏନର୍ଜି। କାରଣ କ'ଣ ନା କାରଣ ହେଉଛି ବାୟୋଫୁଏଲ୍ ଆଉ ହେଉଛି ଫସିଲ୍ ଫୁଏଲ୍ ଯେତେବେଳେ ଜଳିଥାଏ, ତାହେଲେ ଆପଣମାନେ ମନେ ରଖିଥାନ୍ତୁ, ବାୟୋଫୁଏଲ୍ ଆଉ ଫସିଲ୍ ଫୁଏଲ୍ ଯେତେବେଳେ ଜଳେ, ତାହେଲେ କ'ଣ ବାହାରେ ନା ଫ୍ୟୁମ୍ସ ବାହାରିଥାଏ। କ'ଣ ବାହାରିଥାଏ? ତାର ବାଇ ପ୍ରଡ଼କ୍ଟଟା କ'ଣ ବାହାରିଥାଏ? ଫ୍ୟୁମ୍ସ। ଏବଂ ନ୍ୟୁକ୍ଲିୟର ଏନର୍ଜି ଯେତେବେଳେ ଜଳିଥାଏ, କ'ଣ ବାହାରିଥାଏ ନା ନ୍ୟୁକ୍ଲିୟର ଏନର୍ଜି ଜଳିଲେ ତାହେଲେ ୱେଷ୍ଟ ପ୍ରଡ୍ୟୁସ୍ ହେବ, ୱେଷ୍ଟ ପ୍ରଡ୍ୟୁସ୍ ହେବ। ତାହେଲେ ଏ ଦୁଇ ଜଣ ହେଉଛି କ'ଣ ନା ୱେଷ୍ଟ ପ୍ରଡ୍ୟୁସ୍ କଲେ ଏ ତିନି ଜଣ। କିନ୍ତୁ ୱିଣ୍ଡ ଏନର୍ଜି କ୍ଷେତ୍ରରେ ଯେତେବେଳେ ୱିଣ୍ଡ ଏନର୍ଜି ଯେତେବେଳେ କାମ ଲାଗୁଛି, ତାହେଲେ କିଛି ଆର ବାଇ ପ୍ରଡ଼କ୍ଟ ବାହାରୁ ନାହିଁ। ତାହେଲେ ଏଇଟା ହେଉଛି କ'ଣ ନା କ୍ଲିନେଷ୍ଟ ସୋର୍ସ ଅଫ୍ ଏନର୍ଜି ହେଉଛି କିଏ ନା ୱିଣ୍ଡ ଏନର୍ଜି। କ୍ଲିଅର? ଏହାପରେ ଦେଖିବା, which one of the following is not a non conventional source of energy? ତାହେଲେ କେଉଁଟା non conventional source of energy? Non conventional ମାନେ କ'ଣ ବୁଝେଇ ଦେଉଛି, ଯାହାକି ଅସରନ୍ତି, ଏବଂ ଏଠି ଦେଇଛି not ଦେଇଦେଇଛି। ତାହେଲେ କେଉଁଟା ଅସରନ୍ତି ନୁହେଁ? ତାହେଲେ କେଉଁ ଏନର୍ଜିଟା, କେଉଁ ଏନର୍ଜିର ଉତ୍ସଟା ହେଉଛି ଅସରନ୍ତି ନୁହେଁ? ଅପସନ୍ ଏ ଦେଇଛି ସୋଲାର ଏନର୍ଜି, ଅପସନ୍ ବି ଦେଇଛି ନ୍ୟାଚୁରାଲ୍ ଗ୍ୟାସ୍, ଅପସନ୍ ସି ଦେଇଛି ୱିଣ୍ଡ ଏନର୍ଜି, ଅପସନ୍ ଡି ଦେଇଛି ଟାଇଡାଲ୍ ପାୱାର। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଆମର ନ୍ୟାଚୁରାଲ୍ ଗ୍ୟାସ୍ ହେବ। କାହିଁକି? ଏଇଟା ହେଉଛି କ'ଣ ନା ଆମର ନନ୍ କନଭେନ୍ସନାଲ୍ ଏନର୍ଜି ନୁହେଁ। କାହିଁକି? ଦେଖନ୍ତୁ, ଏଇଟା ହେଉଛି ସରିଯିବ ୟୁଜ୍ କଲେ। ଏଇଟା ହେଉଛି କ'ଣ ନା ନ୍ୟାଚୁରାଲ୍ ଗ୍ୟାସ୍ଟା ସରିଯାଇପାରେ, କିନ୍ତୁ ସୋଲାର ଏନର୍ଜିଟା ସରିବ ନାହିଁ, ୱିଣ୍ଡ ଏନର୍ଜି ସରିବ ନାହିଁ ଏବଂ ଏଠି କ'ଣ ଦେଇଛି ଟାଇଡାଲ୍ ପାୱାର, ଏଇଟା ବି ସରିବ ନାହିଁ। ଟାଇଡାଲ୍ ପାୱାର ମାନେ ଯେଉଁ ଆମର ଲହଡ଼ି ଢେଉ ଫେଉ ଯେଉଁ ଆସୁଛି ସେଇଟା। ତାହେଲେ ହେଉଛି ଏଥିରୁ ଜାଣିପାରିଲେ, ଯେଉଁଟା ଗୋଟେ ଆମେ ଜାଣିଲେ ହେଉଛି କ'ଣ କନଭେନ୍ସନାଲ୍ ହେଲା, ଆଉ ଗୋଟେ ହେଉଛି କ'ଣ ନନ୍ କନଭେନ୍ସନାଲ୍। ନନ୍ କନଭେନ୍ସନାଲ୍ ମାନେ ହେଉଛି କ'ଣ? ଯେଉଁଟା ନ ସରିବ ସେଇଟା କହନ୍ତି ନନ୍ କନଭେନ୍ସନାଲ୍, ଯେଉଁଟା ସରିଯିବ that is called conventional. Clear? ତାହେଲେ କନଭେନ୍ସନାଲ୍ ଏନର୍ଜିରେ କିଏ ଗଲା? ନ୍ୟାଚୁରାଲ୍ ଗ୍ୟାସ୍ ଗଲା ଏବଂ LPG, CNG ଏଗୁଡ଼ା ସବୁ ଯିବ ହେଉଛି କ'ଣ ନା ଆମର କନଭେନ୍ସନାଲ୍ରେ ଯିବ। ଏବଂ ନନ୍ କନଭେନ୍ସନାଲ୍ କିଏ ଗଲା ନା ସୋଲାର ଏନର୍ଜି ଗଲା ଏବଂ ଏଠି ଦେଇଛି ୱିଣ୍ଡ ଏନର୍ଜି ଯିବ ଏବଂ ଆଉ ଯିବ ହେଉଛି କ'ଣ ନା ଟାଇଡାଲ୍ ପାୱାର ମଧ୍ୟ ଯିବ। ଏହାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, କାଇନେଟିକ୍ ଏନର୍ଜି ଡିପେଣ୍ଡସ୍ ଅପନ୍। ତାହେଲେ କାଇନେଟିକ୍ ଏନର୍ଜି କାହା ଉପରେ ଡିପେଣ୍ଡ କରିଥାଏ? କିଛି ଅପସନ୍ ଦେଖିବା ଦରକାର ନାହିଁ। ଦେଖନ୍ତୁ, ଏଠି ଅପସନ୍ କେତେ ଦେଇଛି, କିଛି ଦରକାର ନାହିଁ। ତାହେଲେ ଆପଣମାନେ ସିଧା ସିଧା ଆପଣମାନେ ଜାଣିଥିବେ କାଇନେଟିକ୍ ଏନର୍ଜିର ସିମ୍ବଲ୍ ହେଉଛି କ'ଣ ନା କାଇନେଟିକ୍ ଏନର୍ଜିର ସିମ୍ବଲ୍ ହେଉଛି, ମୁଁ କହିସାରିଲିଣି, kinetic energy equal to half m v square। କ'ଣ ନା ଏମ୍ ଭି ସ୍କୋୟାର। ତାହେଲେ କାହା ଉପରେ ଡିପେଣ୍ଡ କରିଥାଏ ନା ଆମର ମାସ୍ ଆଉ ଭେଲୋସିଟି ଉପରେ ଡିପେଣ୍ଡ କରିଥାଏ। ତାହେଲେ ହେଉଛି କାଇନେଟିକ୍ ଏନର୍ଜି ମାସ୍ ଆଉ ଭେଲୋସିଟି ଉପରେ ଡିପେଣ୍ଡ କରେ। ମନେ ରହିଲା? ଭେଲୋସିଟି ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ଏଠି ଅପସନ୍ କେଉଁ ଅପସନ୍ ଦେଇଛି ମାସ୍ ଆଉ ଭେଲୋସିଟି? ତାହେଲେ ଏଠି ଦେଖନ୍ତୁ ଦେଇଛି, ଦେଖନ୍ତୁ ଏଠି ଦେଇଛି, ଲାଷ୍ଟ ଅପସନ୍ରେ ଦେଇଛି both mass and velocity of the moving body ଉପରେ ଡିପେଣ୍ଡ କରିଥାଏ କାଇନେଟିକ୍ ଏନର୍ଜି। ଏହାପରେ ଦେଇଛି, which of the following source has largest share in power generation? Power generation କରିବା କ୍ଷେତ୍ରରେ କାହାର ଅଧିକା, ମାନେ କେଉଁ ସୋର୍ସରୁ ଅଧିକା ଆସିଥାଏ, ପାୱାର ଜେନେରେସନ୍ ହୋଇଥାଏ? ଦେଖନ୍ତୁ, ଏଠି ଦେଇଛି ଅପସନ୍ ଏ ଦେଇଛି ଆଟମିକ୍ ପାୱାର, ଅପସନ୍ ବି ଦେଇଛି ଥର୍ମାଲ୍ ପାୱାର, ଅପସନ୍ ସି ଦେଇଛି ହାଇଡ୍ରୋ ପାୱାର, ଅପସନ୍ ଡି ଦେଇଛି ଦେଖନ୍ତୁ ୱିଣ୍ଡ ପାୱାର। ତାହେଲେ କେଉଁ ପାୱାରରେ ଅଧିକା ଆମର ଇଲେକ୍ଟ୍ରିସିଟି ମାନେ ଜେନେରେଟ୍ ହେଉଛି? ତାହେଲେ ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ ନା ଥର୍ମାଲ୍ ପାୱାର। ଗୋଟେ କଥା ମନେ ରଖିଥାନ୍ତୁ, ତାହେଲେ 65% ଇଣ୍ଡିଆର ଥର୍ମାଲ୍ ପାୱାର ଯୋଗୁଁ ତାହେଲେ ଇଲେକ୍ଟ୍ରିସିଟି ମାନେ କ୍ରିଏଟ୍ ହେଉଛି। ଏବଂ ଆପଣମାନେ ଜାଣିଥିବେ ହାଇଡ୍ରୋ ପାୱାର, ହାଇଡ୍ରୋ ପାୱାର ଆପଣମାନେ ଜାଣିଥିବେ ହୀରାକୁଦରେ ବସିଛି ଯେଉଁ ଟର୍ବାଇନ୍ ବସିଛି, ତାହେଲେ ହାଇଡ୍ରୋ ପାୱାର ସାହାଯ୍ୟରେ ସେଠି ହେଉଛି ଇଲେକ୍ଟ୍ରିକ୍ କ'ଣ ସୃଷ୍ଟି ହେଉଛି। ଏବଂ ଥର୍ମାଲ୍ ପାୱାର ମାନେ କ'ଣ ନା ହିଟ୍ ମାଧ୍ୟମରେ ଇଲେକ୍ଟ୍ରିସିଟି ସୃଷ୍ଟି ହେଉଛି। ହିଟ୍ ମାଧ୍ୟମରେ ଯେଉଁ ଇଲେକ୍ଟ୍ରିକ୍, ଥର୍ମାଲ୍ ମାନେ ତାହେଲେ that means heat. Heat ମାନେ electricity produce from heat, that is called thermal power. ତାହେଲେ ଥର୍ମାଲ୍ ପାୱାର ଯୋଗୁଁ ତାହେଲେ ଇଲେକ୍ଟ୍ରିସିଟି ଯେଉଁ ପ୍ରଡ୍ୟୁସ୍ ହେଉଛି, ତାହେଲେ ଏଇଟା ହେଉଛି 65% ଇଣ୍ଡିଆରେ ତାହେଲେ ସୃଷ୍ଟି ହେଉଛି କ'ଣ ନା ଥର୍ମାଲ୍ ପାୱାର ଯୋଗୁଁ। କ୍ଲିୟର? ଏହାପରେ ଦେଖିବା ହେଉଛି ଦେଖନ୍ତୁ ହାଇଡ୍ରୋ ପାୱାର ଯେଉଁ କହିଲି, ହାଇଡ୍ରୋ ପାୱାର ହେଉଛି କ'ଣ ନା ହୀରାକୁଦରେ ଯେଉଁ ଡ୍ୟାମ୍ରେ ଲାଗିଛି କ'ଣ ନା ଆମର ଟର୍ବାଇନ୍ ଲାଗିଛି, ସେଥିରୁ କ'ଣ ନା ଇଲେକ୍ଟ୍ରିସିଟି ସୃଷ୍ଟି ହେଉଛି। କାରଣ ଯେଉଁ ଟର୍ବାଇନ୍ ଉପରେ ଯେତେବେଳେ ପଡ଼ୁଛି ୱାଟର ମାନେ ପାର୍ଟିକଲ୍ ପଡ଼ୁଛି, ସେ ଟର୍ବାଇନ୍ଟା ଘୁରୁଛି। ଘୁରିବା ଦ୍ୱାରା କ'ଣ ହେଉଛି ନା ଏଇଟା ହେଉଛି ଆମର କ'ଣ ମେକାନିକାଲ ଏନର୍ଜି କନଭର୍ଟ ଇଣ୍ଟୁ କ'ଣ? ଇଲେକ୍ଟ୍ରିକ୍ ଏନର୍ଜିରେ କନଭର୍ଟ ହେଉଛି, ଯାହାଫଳରେ ଏଇଟା ହେଉଛି ହାଇଡ୍ରୋ ପାୱାରରୁ ସୃଷ୍ଟି ମଧ୍ୟ ହେଲା। ୱିଣ୍ଡ ପାୱାର ବି ସେମିତି, ୱିଣ୍ଡ ଦ୍ୱାରା ବି ଟର୍ବାଇନ୍ ଘୁରିଲା, ତାହେଲେ ସେଥିରୁ ବି ମଧ୍ୟ ସୃଷ୍ଟି ହେଲା। କ୍ଲିଅର? ଏହାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following not a vector quantity? ଆ ଭିତରୁ କେଉଁଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି ନୁହେଁ ଦେଖିବା। ଆଗେ ଗୋଟେ କଥା ଜାଣିବା ଦରକାର, vector, what is called vector and what is called scalar? Vector quantity ହେଉଛି କ'ଣ ନା quantity which are both magnitude ଥିବ ଏବଂ କ'ଣ ଥିବ? ଡିରେକ୍ସନ୍ ଥିବ। ମ୍ୟାଗ୍ନିଚ୍ୟୁଡ଼ ଥିବ, ଡିରେକ୍ସନ୍ ଥିବ, that is called vector quantity. Magnitude ଆଉ ଡିରେକ୍ସନ୍ ଯଦି ଥିଲା, ତାହେଲେ ତାକୁ କ'ଣ କୁହନ୍ତି ନା ଭେକ୍ଟର କ୍ୱାଣ୍ଟିଟି କୁହନ୍ତି। ଯଦି ଖାଲି ମ୍ୟାଗ୍ନିଚ୍ୟୁଡ଼ ଥିବ, ଡିରେକ୍ସନ୍ ନଥିବ, ତାହେଲେ ତାକୁ କୁହନ୍ତି କ'ଣ? Scalar quantity. Clear? ତାହେଲେ ୟାଙ୍କ ଭିତରୁ ମନେ ରଖିଥାନ୍ତୁ, ଆମର ଫୋର୍ସର ହେଉଛି କ'ଣ? ମ୍ୟାଗ୍ନିଚ୍ୟୁଡ଼ ଅଛି ଏବଂ ଡିରେକ୍ସନ୍ ଅଛି ଏବଂ ଡିସପ୍ଲେସମେଣ୍ଟର ମଧ୍ୟ ମ୍ୟାଗ୍ନିଚ୍ୟୁଡ଼ ଅଛି, ଡିରେକ୍ସନ୍ ଅଛି। ଭେଲୋସିଟିର ମଧ୍ୟ ମ୍ୟାଗ୍ନିଚ୍ୟୁଡ଼ ଅଛି, ଡିରେକ୍ସନ୍ ଅଛି। କେବଳ ହେଉଛି କ'ଣ ନା ୱାର୍କ ହେଉଛି ଏଠି କ'ଣ ନା ଗୋଟେ ସ୍କେଲାର କ୍ୱାଣ୍ଟିଟି ହେବ, ଭେକ୍ଟର କ୍ୱାଣ୍ଟିଟି ହେବ ନାହିଁ। ଏହାପରେ ଦେଖିବା ହେଉଛି କ'ଣ ନା dash is the mechanical transfer of energy to a system or from a system by an external force. ତାହେଲେ ଗୋଟିଏ ଯେକୌଣସି ଗୋଟେ ଏନର୍ଜି ବା ଯେକୌଣସି ଏଇ ଯେଉଁ ଅପସନ୍ ଦେଲା, ଆ ଦେହରୁ କେଉଁ ଗୁଡ଼ାକ ମାନେ ଫୋର୍ସ ଦେଲେ ତାହେଲେ ସେଇଟା ପରିଣତ ହେଇଥାଏ? ତାହେଲେ କେଉଁଟା ନା ଆମର ୱାର୍କଟା। ୱାର୍କଟା ଆମେ ଫୋର୍ସ ଉପରେ ଡିପେଣ୍ଡ କରିଥାଏ। କାହିଁକି? W equal to F dot ds, F dot ds ମନେ ରଖିଥାନ୍ତୁ। ତାହେଲେ ଏଇଟା ହେଉଛି କ'ଣ ନା ଗୋଟେ ସ୍କେଲାର କ୍ୱାଣ୍ଟିଟି। ତାହେଲେ ଏଫ୍ ହେଉଛି କ'ଣ? ଫୋର୍ସ। ଡିଏସ୍ ହେଉଛି କ'ଣ ନା ଡିସପ୍ଲେସମେଣ୍ଟ। କ୍ଲିୟର? ବା ଡିଷ୍ଟାନ୍ସ ମଧ୍ୟ କହିପାରିବା। ତାହେଲେ ଏଇଟା ଡିସପ୍ଲେସମେଣ୍ଟ ହେବ। କାହିଁକି ନା ଏଇଟା ହେଉଛି ଫୋର୍ସ, ଆଉ ଡିସପ୍ଲେସମେଣ୍ଟ ଯେହେତୁ ହେଲା, ତାହେଲେ ଏଇଟା ହେଉଛି ଫୋର୍ସ ଦେବା ଦ୍ୱାରା ତାହେଲେ ୱାର୍କ ଡନ୍ ହେଲା। ତାହେଲେ ଏଇଟା ହେଉଛି କ'ଣ ହେବ ନା ଆମର ଆନ୍ସର୍ ହେବ ୱାର୍କ। କ୍ଲିୟର? ଏହାପରେ ଯିବା ରେଟ୍ ଅଫ୍ ୱାର୍କ ଡନ୍। ତାହେଲେ ରେଟ୍ ଅଫ୍ ୱାର୍କ ଡନ୍କୁ ଆମେ କ'ଣ କହିବା? ଅପସନ୍ ଏ ଦେଇଛି ଏନର୍ଜି, ଅପସନ୍ ବି ଦେଇଛି ପାୱାର, ଅପସନ୍ ସି ଦେଇଛି ମୋମେଣ୍ଟମ୍, ଅପସନ୍ ଡି ଦେଇଛି ଇମ୍ପଲ୍ସ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ହେଉଛି କ'ଣ ନା ପାୱାର ହେବ। କାହିଁକି ନା ଆମେ ଜାଣିଛନ୍ତି P equal to W by T। ତା ମାନେ ହେଉଛି କ'ଣ ନା ପି ମାନେ ହେଉଛି କ'ଣ? ପାୱାର। ଡବ୍ଲୁ ମାନେ ହେଉଛି ୱାର୍କ, ଟି ମାନେ ଟାଇମ୍। ତାହେଲେ ପର୍ ସେକେଣ୍ଡରେ କେତେ କାର୍ଯ୍ୟ ହେଉଛି, ତାକୁ କିଏ ତଦାରଖ କରେ ନା ପାୱାର। ସେଇଆକୁ ଆମେ କୁହନ୍ତି ପାୱାର ବୋଲି କୁହନ୍ତି। ତାର ପାୱାର କେତେ କୁହନ୍ତି ଲୋକଙ୍କୁ, କୁହନ୍ତି ତୋର ପାୱାର କେତେ, ତାହେଲେ ତୁ କେତେ ସେକେଣ୍ଡରେ କେତେ କାର୍ଯ୍ୟ କରିପାରିବୁ। ତାହେଲେ ସେଇଟା ହେଉଛି P equal to W by T। ତାହେଲେ ହେଉଛି ରେଟ୍ ଅଫ୍ ୱାର୍କ ଡନ୍। ତାହେଲେ ଆମେ ତାର ଆନ୍ସର୍ କ'ଣ ହେଲା ନା ପାୱାର ହେବ। ସଠିକ୍ ଆନ୍ସର୍ କ'ଣ ହେବ? ପାୱାର। କ୍ଲିୟର? ବାସ୍। ଏନର୍ଜି ଜାଣିଛନ୍ତି, ଏନର୍ଜି ହେଉଛି ଦୁଇ ପ୍ରକାର, ଗୋଟେ ପୋଟେନ୍ସିଆଲ୍ ଏନର୍ଜି, କାଇନେଟିକ୍ ଏନର୍ଜି ଏବଂ ଆଉ ଅନ୍ୟାନ୍ୟ ଏନର୍ଜି ବି ଅଛି, ହିଟ୍ ଏନର୍ଜି, ବହୁତ ପ୍ରକାର ଏନର୍ଜି ଅଛି। ମୋମେଣ୍ଟମ୍ ଜାଣିଛନ୍ତି, ମୋମେଣ୍ଟମ୍ ହେଉଛି କ'ଣ? P equal to mv। P equal to mv ମାନେ ହେଉଛି କ'ଣ? ମାସ୍ ଇଣ୍ଟୁ ଭେଲୋସିଟି। ମନେ ରଖିଥା, ଏଇଟା ହେଉଛି momentum, P equal to mv, okay. ଏହାପରେ ଦେଖନ୍ତୁ, ଇମ୍ପଲ୍ସ ବି ଦେଇଛି। ଇମ୍ପଲ୍ସ ହେଉଛି କ'ଣ ନା dP by dt, dP by। ତାହେଲେ ଇମ୍ପଲ୍ସ ଇକ୍ୱାଲ୍ ଟୁ କ'ଣ ନା momentum, rate of change of momentum। ଏଇଟା କୁହନ୍ତି କ'ଣ ନା ଇମ୍ପଲ୍ସ ବୋଲି କୁହନ୍ତି। ଏଇଟା ବି ମନେ ରଖିଥାନ୍ତୁ। ଏହାପରେ ଦେଇଛି କ'ଣ? Which of the following false reference to photovoltaic cell? ନା ଫଟୋଭୋଲ୍ଟିକ୍ ସେଲ୍ କ୍ଷେତ୍ରରେ କେଉଁଟା ଫଲ୍ସ ଦେଇଛି? It is another name of the solar cell. Photo ମାନେ ହେଉଛି କ'ଣ? ଫଟୋ ମାନେ ହେଉଛି ଲାଇଟ୍, ସୋଲାର ମାନେ ବି ଲାଇଟ୍। ତାହେଲେ ଏ ଦୁଇଟାଙ୍କ ସମାନ, ଠିକ୍ ଅଛି, ଏଇଟା ଭୁଲ ନାହିଁ। ତାହେଲେ ଏଇଟା ହେଉଛି କ'ଣ? ଆନାଦର ନେମ୍ ତାର କ'ଣ? ସୋଲାର ସେଲ୍ ବି କହିପାରିବା। ତାପରେ ଦେଇଛି it can be use infrared detector। Infrared detector ମଧ୍ୟ କରିଥାଏ। ଫଟୋଭୋଲ୍ଟିକ୍ ସେଲ୍ଟା କ'ଣ କରିଥାଏ? ଇନଫ୍ରାରେଡ୍ ଡିଟେକ୍ଟ କରିଥାଏ। ଏହାପରେ ଦେଇଛି କ'ଣ ନା it can store light energy in form of electrical energy। ତାହେଲେ ଏଇଟା ହେଉଛି କ'ଣ ନା ଲାଇଟ୍ ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜି ବି କନଭର୍ଟ କରିଥାଏ। ତାହେଲେ ହେଉଛି କ'ଣ ନା ଲାଇଟ୍ ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜି କନଭର୍ଟ କରିଥାଏ ତାହେଲେ ଫଟୋ ସେଲ୍ଟା, ଫଟୋଭୋଲ୍ଟିକ୍ ସେଲ୍ଟା। କିନ୍ତୁ ଏଠି ଯେଉଁ ଅପସନ୍ 4 ନମ୍ବର ଦେଲା, convert electrical energy to light energy, ତାହେଲେ ଏଇଟା ଭୁଲ ଦେଲା। ଇଲେକ୍ଟ୍ରିକାଲ ଏନର୍ଜିରୁ ଲାଇଟ୍ ଏନର୍ଜି ହୋଇନଥାଏ, ଲାଇଟ୍ ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜି କନଭର୍ଟ ହେଇଥାଏ। କ୍ଲିୟର? ଏହାପରେ ଯିବା, ଦେଇଛି 1 କିଲୋ ୱାଟ୍ ଆୱାର। ତାହେଲେ 1 କିଲୋ ୱାଟ୍ ଆୱାର କେତେ? ତାହେଲେ ସେଟା ଏଇଟା ଦେଇଛି। ମନେ ରଖିଥାନ୍ତୁ ଗୋଟେ କଥା, ଆମର 1 କିଲୋ ୱାଟ୍ ଆୱାର ଯେତେବେଳେ ଆସିବ, ତାହେଲେ ଏଇଟା ହେଉଛି ସାର କେତେ ଜୁଲ୍ ଯଦି ପଚାରିଲା, ତାହେଲେ ମନେ ରଖିଥାନ୍ତୁ 3.6 into 10 to the power 6 joule। ଏଇଟା ହେଉଛି, ଏଇଟା ପରୀକ୍ଷାରେ ବହୁତ ଥର ଆସିଛି। ତାହେଲେ ଆଉ ଥରେ ଲେଖିଦେଉଛି, 1 kWh, kW kilo watt joule। ତାହେଲେ ଏଇଟା ସଠିକ୍ ଆନ୍ସର୍ କେତେ? 1.3.6 into 10 to the power minus 10 to the power 6 joule। Clear? ଏହାର ସଠିକ୍ ଆନ୍ସର୍ ଜାଣିପାରିଲେ। ୟା ପରେ ଦେଇଛି ଦେଖନ୍ତୁ, ତାହେଲେ ଏହାର ସଠିକ୍ ଏଠି କିନ୍ତୁ କୋଶ୍ଚେନଟା କ'ଣ ଦେଇଛି ଦେଖନ୍ତୁ। ଏଠି ଦେଇଛି 1 କିଲୋ ୱାଟ୍ ଆୱାର କେତେ ଜୁଲ୍, ତାହେଲେ ଏଇଟା କେତେ ମେଗା ଜୁଲ୍? ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଏହାର ସଠିକ୍ ଆନ୍ସର୍ ହେବ 3.6 mega joule। Clear? ଏଇଟା ମନେ ରଖିଥାନ୍ତୁ, 3.6 mega joule। Clear? ଏହାପରେ ଯିବା ହେଉଛି ଦେଇଛି which of the following case kinetic energy is being used in performing work? ତାହେଲେ କେଉଁ କ୍ଷେତ୍ରରେ ଏଠି କାଇନେଟିକ୍ ଏନର୍ଜିଟା ନା କ'ଣ ହେଉଛି ନା ପରଫର୍ମ କରୁଛି କ'ଣ ନା ୱାର୍କ ଏନର୍ଜିରେ କନଭର୍ଟ କରୁଛି। ଦେଖନ୍ତୁ, ଏଠି ଦେଇଛି Pedaling the bicycle to cover a distance. ଦେଖନ୍ତୁ, ଯେତେବେଳେ ଆମେ ପେଡଲିଂ କରୁଛନ୍ତି, ତାହେଲେ ଏଇଟା ହେଉଛି ଆମେ କ'ଣ ଦେଲେ ନା ମେକାନିକାଲ ଏନର୍ଜି ଦେଲେ। ମେକାନିକାଲ ଏନର୍ଜି ଦେବା ଦ୍ୱାରା ତାହେଲେ ଏଇଟା ହେଉଛି କ'ଣ, ଫେର ସେ ମେକାନିକାଲ ଏନର୍ଜି କନଭର୍ଟ ହେଇଗଲା, ଯାହାଫଳରେ କି ଏଇଟା ହେଉଛି ୱାର୍କ ଏନର୍ଜିରେ କନଭର୍ଟ ହେଲା। ମେକାନିକାଲ ଏନର୍ଜିରୁ ୱାର୍କ ଏନର୍ଜି କନଭର୍ଟ ହେଲା ପେଡିଲ୍ ମାରିବା ଦ୍ୱାରା। କ୍ଲିଅର? ତାପରେ ଏଠି ଦେଇଛି କ'ଣ ନା ଆମର driving a car to cover a distance. ତାହେଲେ ଡ୍ରାଇଭିଂ ଯେତେବେଳେ କାର୍ଟା ଡ୍ରାଇଭ୍ କରାହେଉଛି, ତାହେଲେ ଏଇଟା ତାହେଲେ ଏଇଟା ହେଉଛି କ'ଣ, ଡ୍ରାଇଭିଂ ଯେତେବେଳେ କାର୍ଟା ଚାଲୁଛି, ଚାଲିଲା ଦ୍ୱାରା ଏଇଟା ହେଉଛି କ'ଣ, କିଛି ମେକାନିକାଲ ଏନର୍ଜିରୁ ଫେର ଏଇଟା ହେଉଛି କଭର୍ ହେଲା କ'ଣ ନା କିଛି ୱାର୍କ ଏନର୍ଜି କନଭର୍ଟ ହେଲା, ଯାହାଫଳରେ ଡିଷ୍ଟାନ୍ସ କଭର୍ କଲା। ଏଇଟା ବି ହେବ ନାହିଁ। ସିଏ ଏଠି କହିଛି କ'ଣ, କାଇନେଟିକ୍ ଏନର୍ଜିରୁ କ'ଣ ହେବ, ସୃଷ୍ଟି ହେବ ନା କିଛି ୱାର୍କ ସୃଷ୍ଟି ହେଉଥିବା ଦରକାର। ତାହେଲେ ଏଠି ଦେଖନ୍ତୁ, ଏଠି ଦେଇଛି କ'ଣ ଆଉ ନା wind mill grinding the wheat grain. ତାହେଲେ ଏଇଟା ମନେ ରଖିଥାନ୍ତୁ, ଏଇଟା ହେଉଛି ସଠିକ୍ ଆନ୍ସର୍ ହେବ। କାହିଁକି? ଯେତେବେଳେ ୱିଣ୍ଡ ମିଲ୍ରେ ଯେତେବେଳେ ହେଉଛି କ'ଣ ନା ଆମର ଗ୍ରାଇଣ୍ଡ କରାହେଉଛି ହ୍ୱିଟ୍ଟା, ତାହେଲେ ସେଇ କ୍ଷେତ୍ରରେ କ'ଣ ହେବ ନା ଏଇଟା କାଇନେଟିକ୍ ଏନର୍ଜିରୁ କ'ଣ ହେଉଛି ନା ୱାର୍କ ଏନର୍ଜିରେ କନଭର୍ଟ ହେଉଛି। ଏଇଟା ହେଉଛି କ'ଣ ସଠିକ୍ ଆନ୍ସର୍। କ୍ଲିଅର୍? ଏହାପରେ ଦେଇଛି, which of the following pair physical quantity have same dimension? ତାହେଲେ ଆଙ୍କ ଭିତରୁ କେଉଁଟା ସେମ୍ ଡାଇମେନସନ୍? ଗୋଟା ତ ମନେ ରଖିଥାନ୍ତୁ, ଏଇଟା ମୁଁ କହିସାରିଲିଣି, ୱାର୍କ ଆଉ ଏନର୍ଜି ହେଉଛି ସେମ୍ ଡାଇମେନସନ୍। ଏମାନଙ୍କ ଡାଇମେନସନ୍ ଫର୍ମୁଲା କେତେ ନା ML2T -2। Clear? ଏଇଟା ମନେ ରଖିଥାନ୍ତୁ, ଏମାନଙ୍କ ଡାଇମେନସନ୍ ଫର୍ମୁଲା କେତେ ହେଲା? ML2T -2। ତାପରେ ଦେଇଛି energy that produce commercially from coal. କୋଲ୍ରୁ କେଉଁ ଏନର୍ଜିଟା ପ୍ରଡ୍ୟୁସ୍ ହେଇଥାଏ? ଏଇଟା ଅଲରେଡ଼ି ମୁଁ କହିସାରିଛି। କାରଣ ହେଉଛି କ'ଣ ନା କୋଲ୍ ଜଳିବା ଦ୍ୱାରା କ'ଣ ପ୍ରଡ୍ୟୁସ୍ ହେଲା ନା ହିଟ୍ ପ୍ରଡ୍ୟୁସ୍ ହେଲା। ହିଟ୍ ପ୍ରଡ୍ୟୁସ୍ ହେବ ମାନେ ମୁଁ କହୁଛି, ଯଦି ଯେଉଁ ଏନର୍ଜିଟା ହିଟ୍ରୁ ପ୍ରଡ୍ୟୁସ୍ ହୁଏ, ତାକୁ କ'ଣ କୁହନ୍ତି ନା ଥର୍ମାଲ୍ ଏନର୍ଜି। କ'ଣ କୁହନ୍ତି? ଥର୍ମାଲ୍। ଆଉ ଗୋଟେ ଇଣ୍ଡିଆରେ 65% of energy produce ହେଉଛି କ'ଣ, ଇଲେକ୍ଟ୍ରିକାଲ୍ ଏନର୍ଜି ପ୍ରଡ୍ୟୁସ୍ ହେଉଛି କାହାଦରୁ ନା ଥର୍ମାଲ୍ ଏନର୍ଜିରୁ ପ୍ରଡ୍ୟୁସ୍ ହେଉଛି। ମନେ ରଖିଥାନ୍ତୁ। ଏହା ଥିଲା ଆପଣଙ୍କ ପାଇଁ କିଛି ଇନଫର୍ମେସନ୍ ଏବଂ କିଛି କୋଶ୍ଚିନ୍ ମଧ୍ୟ କହିଲେ ଯଦି ଓଏସଟି ପାଇଁ କିମ୍ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ନିହାତି ଭାବରେ କାମ ଲାଗିବ ବୋଲି ମୁଁ ଆଶା କରୁଛି। ନେକ୍ସଟ ଭିଡ଼ିଓ ଫେରେ ଫିଜିକ୍ସ ଉପରେ ନେଇକରି ଆସିବି। ଯଦି ଆପଣମାନେ କହିବେ କି ଯଦି ବାୟୋଲୋଜି ହେଉ କିମ୍ବା ଯେକୌଣସି ହେଉ, ଯାହା ଦରକାର ଆପଣମାନେ କହିଲେ, କମେଣ୍ଟ କଲେ ମୁଁ ନିହାତି ଭାବରେ ତା ଉପରେ ଭିଡ଼ିଓ ନେଇକରି ଆସିବି। ଯଦି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।